ଦର୍ଶକ ବନ୍ଧୁ, ରୁଷିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୋରି କରି ନେଲା ସମୟରେ ବୈରୀ ଷ୍ଟେସନଠାରେ ଇଞ୍ଜିନ୍ ଫାଟିବ। ଦର୍ଶକ ବନ୍ଧୁ, ଏସବୁ କେବେ ହେବ ଆଉ କେମିତି ହେବ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣନା କରିଛନ୍ତି, ବେଲୁଡ଼ି ମଠର ଶିଆଳଦାଠାରେ ଇଞ୍ଜିନ୍ ହୋଇଛି ଥୁଆ, ତଦନ୍ତେ ଉଜାଣି ଇଞ୍ଜିନ୍ ଆସିବ, ପଣ୍ଡା ହେବେ କୁଆ ଭୁଆ। ଦର୍ଶକ ବନ୍ଧୁ, ଯେତେବେଳେ ରୁଷିଆ କପଟ କରି ମହାପ୍ରଭୁଙ୍କୁ ନେବା ପାଇଁ ଚେଷ୍ଟା କରିବ, ସେ ଇଞ୍ଜିନ୍ଟି ଓଡ଼ିଶାରେ ନାହିଁ। ସେ ଇଞ୍ଜିନ୍ଟି କଲିକତାର ଶିଆଳଦା ଷ୍ଟେସନରେ ଶିକୁଳି ଦ୍ୱାରା ବନ୍ଧା ହୋଇଛି। ସେ ଇଞ୍ଜିନ୍କୁ ଲୁହାର ଚେନ୍ ଦ୍ୱାରା ବନ୍ଧା ହୋଇ ରଖା ହୋଇଛି। ଯେତେବେଳେ ରୁଷ ମହାପ୍ରଭୁଙ୍କୁ ନେବ, ସେ ଇଞ୍ଜିନ୍ ଆସିବ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଶିଆଲଦାରେ ଯେଉଁ ରେଳ ଅଛି, ସେ ରେଳର ନାମ ପାତି ରେଳ। ସେଠି ମହାଯଜ୍ଞ ହେବ ଆଉ ମହାପ୍ରଭୁଙ୍କୁ ନେବା ପାଇଁ ଓଡ଼ିଶା ଆସିବ। ଦର୍ଶକ ବନ୍ଧୁ, ଭାରତର ମିତ୍ର ଥିବା ରୁଷିଆ ଭାରତ ଶତ୍ରୁ ପାଲଟିବ। କେତେବେଳେ ଶତ୍ରୁ ପାଲଟିବ ନା, ଯେତେବେଳେ ଚୀନ ସହ ଭାରତର ଯୁଦ୍ଧ ହେଉଥିବ, ସେହି ସମୟରେ ଦେଖିବେ 13ଟି ମୁସଲିମ ଦେଶ ଭାରତ ବିରୁଦ୍ଧରେ ସାମ୍ନାରେ ଆସି ଯୁଦ୍ଧ କରୁଥିବେ ଚୀନ ସହିତ ମିଶି। ଆଉ ସେହି ସମୟରେ ଚୀନକୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହେଉ ସପୋର୍ଟ କରିବ ରୁଷିଆ ଯୁଦ୍ଧରେ। ସେହି ସମୟରେ ଭାରତ ସହ ଶତ୍ରୁ ହେବ ରୁଷିଆ। ରୁଷିଆର ଚୀନ ହେଉଛି ଭାଇ ଆଉ ରୁଷିଆର ଭାରତ ହେଉଛି ମିତ୍ର। ଶେଷରେ ସେ ତା ଭାଇ ମାନୁଥିବା ଦେଶ ଚୀନ ପାଇଁ ଭାରତକୁ ଧୋକା ଦେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ନାହିଁ, ରୁଷ ତା ଦେଶରେ ଜଗନ୍ନାଥ ମନ୍ଦିର ବନାଇଛି, କାରଣ ସେ ମହାପ୍ରଭୁଙ୍କୁ ବେଶ ଭଲ ପାଏ। ପ୍ରଭୁଙ୍କର ଯେଉଁ ବ୍ରହ୍ମ ଅଛି, ତାକୁ ଟାର୍ଗେଟ କରିଛି ରୁଷ। ଜଗନ୍ନାଥଙ୍କର ବ୍ରହ୍ମ ନାଲି କପଡ଼ାରେ ବନ୍ଧା ହୋଇ ରଖା ହୋଇଛି, ଯାହା ଅତ୍ୟନ୍ତ ଶକ୍ତିଶାଳୀ। ଆପଣମାନେ ଜାଣିଛନ୍ତି, ରୁଷ ସେହି ବ୍ରହ୍ମକୁ ନେଲେ ସବୁ ଦେଶଠାରୁ ଶକ୍ତିଶାଳୀ ହୋଇଯିବ ବୋଲି ମନାଯାଏ। ଯେଉଁ ସମୟରେ ରୁଷିଆ ପ୍ରଭୁଙ୍କୁ ନେଉଥିବ, ପ୍ରଭୁ ମାୟା ରଚିବେ, ଭୈରବୀ ଡାକ ଦେବେ। ସେ ଡାକରେ ଅନେକ ପାପୀଙ୍କର ମଧ୍ୟ ମୃତ୍ୟୁ ହେବ ବୋଲି ମହାପୁରୁଷ କହିଲେ। ଆଉ ପ୍ରଭୁ କଳ୍କି ଘୋଡ଼ାରେ ବସି ଆସିବେ, ବ୍ରହ୍ମାଣ୍ଡ ଥରୁଥିବ, ଅର୍ଥାତ୍ ଭୂମିକମ୍ପ ତାଣ୍ଡବ କରୁଥିବ, ବିଦେଶୀ ସୈନ୍ୟ ଆସିବେ ବୋଲି ମହାପୁରୁଷ କହିଲେ। ମହାପୁରୁଷ କହୁଛନ୍ତି, ରେଳରେ ବସାଇ ପ୍ରଭୁଙ୍କୁ ସେ ନେବେ ଛତିଆ ଗ୍ରାମକୁ ଜାଣ। ବୈରୀ ଷ୍ଟେସନରେ ଯେ ଇଞ୍ଜିନ୍ ଭାଙ୍ଗିବ, ଜଗନ୍ନାଥ ହେବେ ଶୂନ୍ୟ। ମହାପୁରୁଷ କହିଲେ, ରେଳରେ ବସାଇ ପ୍ରଭୁଙ୍କୁ ନେଉଥିବେ, ଛତିଆ ଗ୍ରାମରେ ବୈରୀ ଷ୍ଟେସନ ପାଖରେ ଇଞ୍ଜିନ୍ ଭାଙ୍ଗିଯିବ, ଜଗନ୍ନାଥ ସେଠି ଶୂନ୍ୟ ହୋଇଯିବେ ବୋଲି ମହାପୁରୁଷ ଲେଖିଲେ। ମହାପୁରୁଷ କହୁଛନ୍ତି, ଘନ ଘନ ରଡ଼ି ହେବଲ ବଉଳ, ମରିବେ ମ୍ଲେଚ୍ଛଗଣ, ଘୋଡ଼ା ଟାପୁ ଘାତେ ବ୍ରହ୍ମାଣ୍ଡ କମ୍ପିବ, ଆସିବେ ବିଦେଶୀ ସୈନ୍ୟ। ମହାପୁରୁଷ କହିଲେ, ଘନ ଘନ ରଡ଼ି ହେଉଥିବ, ମରିବେ ମ୍ଲେଚ୍ଛଗଣ। ଦର୍ଶକ ବନ୍ଧୁ, ଯେଉଁ ପାପୀ ସୈନ୍ୟମାନେ ଆସିଥିବେ, ସେମାନଙ୍କୁ ପ୍ରଭୁ ମୃତ୍ୟୁଦଣ୍ଡ ଦେବେ। ଶୃଗାଳ କୁକୁର ଘରେ ପଶିଯିବେ ସେହି ସମୟରେ, କାରଣ ସେହି ସମୟରେ 7 ଦିନ ଅନ୍ଧାର ହେଉଥିବ। ସେହିବେଳେ ଜଙ୍ଗଲୀ ଜନ୍ତୁ ଘରେ ପଶିଯିବେ, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଖାଇବେ। ଦର୍ଶକ ବନ୍ଧୁ, ଏସବୁ ରକ୍ଷା ପାଇବା ରାସ୍ତା ଭଗବାନଙ୍କ ଶରଣ ନେବା, ସତ୍ମାର୍ଗରେ ଚାଲିବା, ତେବେ ଯାଇ ରକ୍ଷା ମିଳିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।